ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର। ପିଲା ହାତରେ ଚକୋଲେଟ୍ ଦେଇଛନ୍ତି ରାଷ୍ଟ୍ରପତି। ଆମେ ଟିକେ ଚକୋଲେଟ୍ ପାଇଲ ଛୁଆ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି କହିଦିଅ।
କିଏ ଦେଲେ ଚକୋଲେଟ୍? କିଏ ଦେଲେ?
ଦିଦି।
ଦିଦି ଦେଲେ? ଦିଦି ଦେଲେ ଚକୋଲେଟ୍।
କିଏ ଦେଲେ ଚକୋଲେଟ୍?
ଦିଦି।
ଦିଦି।
ଆପଣ ଦେଖିପାରୁଥିବେ, ଦିଦି ଯେତେବେଳେ ଜନ୍ମଦିନ ଥିଲା, ଜନ୍ମଦିନ ଅବସରରେ ଯେତେବେଳେ ବାହାରୁଥିଲେ, ଚକୋଲେଟ୍ ହାତକୁ ଦେଇଥିଲେ ଏବଂ ଯେଭଳି ରହିଥିଲା, କଣ ହେଇଥିଲା ଘଟଣା ଆଜ୍ଞା? ସାମ୍ନାରେ ଦେଖୁଥିଲେ, ଦିଦି ଆସିଲେ, କେମିତି ଚକୋଲେଟ୍ ଦେଲେ?
ଆଜ୍ଞା, ଦିଦି ତା ଘର ସାମ୍ନାରେ ରହିଥିଲୁ ଆମେ, ଘଣ୍ଟେ ଖଣ୍ଡେ ହେଲା ଆମେ ଅପେକ୍ଷା କରିଥିଲୁ। ଯାହା ବି ଦିଦି ଆସିକି ଆମେ ଯେତେବେଳେ ଶୁଭକାମନା, ତାଙ୍କର ଇଏ ଜନ୍ମଦିନର ଶୁଭେଚ୍ଛା ଯେତେବେଳେ ଜଣେଇଲୁ, ଯାହା ଦିଦି ସମସ୍ତ ଛୁଆକୁ ଡାକିକି ଚକୋଲେଟ୍ ବଣ୍ଟନ କରିଛନ୍ତି। ବହୁତ ଖୁସିର କଥା ଆଉ।
ତେବେ ସବୁବେଳେ ଆପଣ ଦିଦିଙ୍କୁ ଦେଖୁଥିବେ, ଆଜି ଗୋଟେ ଜନ୍ମଦିନରେ ଦେଖିଲେ, ଆଜି ଗୋଟେ ବଡ ମୁହୂର୍ତ୍ତ ମଧ୍ୟ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେମିତି ଲାଗୁଛି ଆପଣ?
ହଁ, ବହୁତ ଭଲ ଲାଗୁଛି। ଯାହା ବି ହଉ, ଆଜି ମୋଦି ସାର୍ ବି ଆସୁଛନ୍ତି ଆଜି, ଯାହା ବି ହଉ ସେଥିପାଇଁ ବହୁତ ବହୁତ ଖୁସି ଆଉ।
ଆପଣ ଦେଖିପାରୁଥିବେ, ଛୁଆ ଚକୋଲେଟକୁ ଦେଖୁଛି। ଯେମିତି ଜାଣିଛନ୍ତି, ଚକୋଲେଟ୍ ଦେଲେ ଆଉ ଚକୋଲେଟ୍ ଗୋଟିଏ ପାଇବା ପାଇଁ ଯେମିତି ରହିଛି, ପିଲାମାନଙ୍କ ମନରେ କେମିତି ଉତ୍ସାହ ରହିବ, ପିଲାମାନଙ୍କର ମେମୋରି ରହିବ, ମନେ ରହିବ, ଇଏ ହେଉଛି ତାର ଚିତ୍ର। ରାଷ୍ଟ୍ରପତିଙ୍କ ଆଜି ଜନ୍ମଦିନ, ଯେମିତି ଭାବରେ ଦେଖୁଥିବେ, ଯେତେବେଳେ ବାହାରିଲେ, ଘରୁ ବାହାରିଲେ, କିଛି ଯୋଉ ଥିଲେ ସେ ସାମ୍ନାରେ ଥିଲେ ସମସ୍ତେ ସେତେବେଳେ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିକି ଆଜି ରାଷ୍ଟ୍ରପତିଙ୍କୁ ଯେତେବେଳେ ଜନ୍ମଦିନ ଶୁଭେଚ୍ଛା ଦେଇଥିଲେ, ସେତେବେଳେ ରାଷ୍ଟ୍ରପତି ମଧ୍ୟ ତାଙ୍କୁ କୌଣସି ଗିଫ୍ଟ ଦେବାକୁ ଭୁଲି ନଥିଲେ ଏବଂ ଯେଭଳି ଭାବରେ ଦେଖୁଥିଲେ ଚକୋଲେଟ୍ ବାଣ୍ଟିଥିଲେ, ଚକୋଲେଟ୍ ଦେଇ ସମସ୍ତଙ୍କୁ ପ୍ରୀତ କରିଥିଲେ, କିଭଳି ଭାବରେ ଚକୋଲେଟ୍ ଦେବେ ତାଙ୍କୁ ମଧ୍ୟ ରହିଥିଲା। ଆପଣ ଦେଖୁଥିବେ, ରାଷ୍ଟ୍ରପତି ଗାଡ଼ିରେ ବସିବା ପରିବର୍ତ୍ତେ ସିଧାସଳଖ ଲୋକଙ୍କ ପାଖକୁ ଚାଲି ଯାଇଥିଲେ ଏବଂ ସେଠାରେ ଲୋକଙ୍କ ପାଖରୁ ଯେଉଁ ଧନ୍ୟବାଦ ଅର୍ପଣ କରିବା ସହିତ ଲୋକଙ୍କୁ ମଧ୍ୟ ଚକୋଲେଟ୍ ଦେଇଥିଲେ। ଇଏ ହେଉଛି ଏ ତାଜା ଚିତ୍ର। ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତି ବର୍ତ୍ତମାନ ଯେଉଁ ତାଙ୍କ ଗାଡ଼ି ଅଛି, ତାଙ୍କ ଯେଉଁ କାରରେ ବସି ସାରିଛନ୍ତି ଏବଂ ଏଠାରୁ ସିଧାସଳଖ ଯେମିତି ଭାବରେ ଜାଣିଛନ୍ତି, ଏଠାରୁ ସିଧାସଳଖ ଦାଣ୍ଡବସ ଅଭିମୁଖେ ଯିବେ। ଆପଣ ଦେଖିପାରୁଥିବେ, କାରକେଡ୍ ପ୍ରସ୍ତୁତ ଅଛି। ବର୍ତ୍ତମାନ ସମସ୍ତ ପ୍ରସ୍ତୁତିର ସମାପ୍ତ ସରିଛି। ଯେମିତି ଭାବରେ ଜାଣିଛନ୍ତି, ଏଠାରୁ ଯିବେ ସିଧାସଳଖ ଦାଣ୍ଡବସ ଯିବେ, ଦାଣ୍ଡବସରୁ ହେଲିପ୍ୟାଡରୁ ସିଧାସଳଖ ଯେମିତି ଭାବରେ ରହିଛି ପାହାଡ଼ପୁର ଯିବେ। ପାହାଡ଼ପୁରରେ ସେଠାରେ ଯେମିତି ଆଜି ରହିଛି କାର୍ଯ୍ୟକ୍ରମ ରହିଛି, ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ସ୍ୱାଗତ କରିବେ, ତାଙ୍କ ଗାଁ ବୁଲେଇବେ। ଇଏ ହେଉଛି ବଡ଼ କଥା, ରାଷ୍ଟ୍ରପତିଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଇଏ ଅଞ୍ଚଳ ପାଇଁ ଗୋଟେ ସବୁଠୁ ବଡ଼ ଗୌରବ ଗର୍ବର ବିଷୟ କଥା। ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତିଙ୍କ କାର ବର୍ତ୍ତମାନ ଦାଣ୍ଡବସ ଅଭିମୁଖେ ଯାଉଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସିଧାସଳଖ ଯାଉଛନ୍ତି। କାରକେଡ୍ ତାଙ୍କର ବାହାରି ସାରିଛି ଏବଂ ଯେଉଁ ରହିଛି ଇଏ ଦାଣ୍ଡବସ ଅଭିମୁଖେ ସମସ୍ତେ ଯାଉଛନ୍ତି। ଦାଣ୍ଡବସରୁ ସେଠାରୁ ଯେମିତି ରହିଛି ସୂଚନା, ଦାଣ୍ଡବସରୁ ହେଲିପ୍ୟାଡରୁ ସେ ସିଧାସଳଖ ବାୟୁସେନା ହେଲିକପ୍ଟର ଯୋଗେ ପାହାଡ଼ପୁର ଯିବେ ଏବଂ ସେଠାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ 11ଟା ପାଖାପାଖି ସମୟରେ, ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ସ୍ୱାଗତ ଜଣାଇବେ ଏବଂ ନିଜ ଗାଁ ବୁଲେଇବେ, ନିଜର ଧାର୍ମିକ ସ୍ଥଳ ବୁଲେଇବେ, ନିଜର ଗାଁରେ ବିଭିନ୍ନ ଯେଉଁ ରହିଛି ସ୍କୁଲ ରହିଛି, ସ୍କୁଲରେ ବୁଲେଇବେ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ ହେବ। ଇଏ ଗୋଟେ ସବୁଠୁ ବଡ଼ କଥା ହେଇପାରେ, ଏ ଅଞ୍ଚଳ ପାଇଁ କଥା ହେଇପାରେ। ଏବଂ ଯେତେବେଳେ ଗାଁରୁ ଘୁରି ଯେତେବେଳେ ଦିନ 1 ସମୟରେ ଯେତେବେଳେ ରହିଛି ଦାଣ୍ଡବସ ଠାରେ ପୁଣି ରହିଛି ସଭାସ୍ଥଳ କରାଯାଇଛି, ସାଧାରଣ ସଭା କରାଯାଇଛି। ପାଖାପାଖି 50,000 ଜନସାଧାରଣ ସେ ତ ସାଧାରଣ ସଭାରେ ଯୋଗଦାନ କରିବାର ଅଛି ଏବଂ ଯେଭଳି ଭାବରେ ଜାଣିଛନ୍ତି, ସେଠାରେ ମଧ୍ୟ ଦୁଇ ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସେଠାରେ ରହିବେ।